ବାହା କରାଇବାକୁ ଯାଉଥିବା ବେଳେ ବରଯାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ। ଘଟଣାସ୍ଥଳରେ ବରର ସମ୍ପର୍କୀୟ ମାମୁଁଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମୟୂରଭଞ୍ଜ କୁସୁମୀ ବ୍ଲକ ଅନ୍ତର୍ଗତ ଡୋଭା ଗ୍ରାମର ଜଣେ ଯୁବକ ବିବାହ କରିବାକୁ ତିରିଂ ଥାନା ଅନ୍ତର୍ଗତ ବଡନାରାୟଣିପୁର ପଞ୍ଚାୟତର ନାରଗି ବସ୍ତିକୁ ଯାଉଥିଲେ। ବରଯାତ୍ରୀ ଗାଁ ମଝିରେ ଯାଉଥିବା ସମୟରେ ରାତି ପାଖାପାଖି 10ଟା ବେଳେ ବାଲିଆ ହେମ୍ବ୍ରମ ଆଉ ଲାଙ୍ଗୁରା ହାଁସଦାଙ୍କ ଭିତରେ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ବାଲିଆର ମୃତ୍ୟୁ ହୋଇଯାଇଛି। ଖବର ପାଇ ତିରିଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିବା ସହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲ ପଠାଇଥିଲେ। ଉଭୟଙ୍କ ଘର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପାତେପାଣି ଗ୍ରାମରେ। ଅଭିଯୁକ୍ତ ଲାଙ୍ଗୁରା ହାଁସଦାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।